ଆସନ୍ତା ଶୁକ୍ରବାର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀନଅରରେ ଗଜପତି ମହାରାଜ ଓ ଦଇତାପତି ସେବକଙ୍କ ମଧ୍ୟରେ ଆଗାମୀ ରଥଯାତ୍ରା କିଭଳି ସୁରୁଖୁରୁରେ ଆୟୋଜନ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ରଥ ଉପରକୁ ସେବାୟତ ମୋବାଇଲ ନେଲେ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୀଘା ଜଗନ୍ନାଥ ମନ୍ଦିରର ପ୍ରସାଦକୁ ମହାପ୍ରସାଦ କୁହାଯିବା ଠିକ୍ ନୁହେଁ ବୋଲି କହିଛନ୍ତି ଗଜପତି। ଓଡ଼ିଶାରେ ଲୁଚି ରହୁଥିଲା ଆଫଗାନିସ୍ତାନ ନାଗରିକ। ଦୀର୍ଘ 8 ବର୍ଷ ଧରି ପରିଚୟ ବଦଳାଇ ଜଣେ ଆଫଗାନିସ୍ତାନ ନାଗରିକ ଓଡ଼ିଶାରେ ରହୁଥିବା ଜଣାପଡ଼ିଛି। ନା ପୋଲିସ ପାଖରେ ଥିଲା ଖବର, ନା ଭାରତୀୟ ଗୁଇନ୍ଦା ପାଖରେ ଥିଲା ସୂଚନା। ଦୀର୍ଘ ଦିନ ଧରି ଆତ୍ମଗୋପନ କରି ପରିଚୟ ବଦଳାଇ କରୁଥିଲା ବ୍ୟବସାୟ। ଭାରତୀୟ ବ୍ୟବସାୟୀ ଭାବେ ସେ ବେଶ୍ ପରିଚିତ ଥିଲା। ହେଲେ ଶନିବାର ଦୁବାଇରୁ ଫେରି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଧରା ପଡ଼ିଥିଲା ଅସଲ ପରିଚୟ। ସେ ଭାରତୀୟ ନୁହେଁ, ଜଣେ ଆଫଗାନିସ୍ତାନ ନାଗରିକ ବୋଲି। ଏହାପରେ ତାଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ପୁଣି ଭୁଲ ଇଞ୍ଜେକ୍ସନ ଯୋଗୁଁ ଗଲା ଜଣେ ମହିଳାଙ୍କର ଜୀବନ। ପୁରୀ କୁମ୍ଭାରପଡ଼ା ଥାନା ନିକଟରେ ଥିବା ଏକ ଘରୋଇ ହସ୍ପିଟାଲ ନାମରେ ଆସିଛି ଏପରି ଅଭିଯୋଗ। ମୃତ ମହିଳା ଜଣକ ହେଉଛନ୍ତି ଚାରିନଳା ଗାଁର ପୂଜାରାଣୀ ଦଳେଇ। ସେ ଗ୍ୟାଷ୍ଟ୍ରିକ୍ ରୋଗରେ ପୀଡ଼ିତ ହୋଇ ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ଚିକିତ୍ସାରେ ଅବହେଳା ଏବଂ ଡାକ୍ତରଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିବା ସହ ହସ୍ପିଟାଲ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ରଥଯାତ୍ରାରେ ଯେପରି ଡାଇରିଆ ନ ବ୍ୟାପେ, ତା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡାଇରିଆ ଯେପରି ପୁରୀରେ ନ ବ୍ୟାପୁ, ସେଥିପାଇଁ 387 ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ ନିଯୁକ୍ତ କରାଯାଇଛି। ଏହାସହ ଫାଷ୍ଟ ଏଡ୍ ସେଣ୍ଟର ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ପାନୀୟ ଜଳ ପାଇଁ ଆରଓ ବ୍ୟବସ୍ଥା କରାଯାଇଛି। ଗତକାଲି ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା କରିବା ସମୟରେ ଏପରି ନିଷ୍ପତ୍ତି ନିଆଯାଇଛି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। ପିଲାଙ୍କ ସହ ବେଞ୍ଚରେ ବସି ପାଠ ପଢିଲେ ଓ ପଢାଇଲେ ରାଜସ୍ୱ ମନ୍ତ୍ରୀ। ନିଜେ ପାଠ ପଢୁଥିବା ସ୍କୁଲକୁ ଅଚାନକ ଗସ୍ତ କରି ପିଲାଦିନର ସ୍ମୃତି ତାଜା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସମ୍ବଲପୁର ଗସ୍ତରେ ଥିବା ସମୟରେ ସେ ପ୍ରଥମେ ସମ୍ବଲପୁର ସହରର ଚନ୍ଦ୍ରଶେଖର ବେହେରା ଜିଲ୍ଲା ହାଇସ୍କୁଲକୁ ଯାଇ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଏହି ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ସ୍କୁଲ ପରିଚାଳନା ନେଇ ଆଲୋଚନା କରିଥିଲେ। ଏହାପରେ ସେ ନୂତନ ଶିକ୍ଷାନୀତି କେତେଦୂର ପର୍ଯ୍ୟନ୍ତ ଲାଗୁ ହୋଇଛି, ସେ ନେଇ ମଧ୍ୟ ସମୀକ୍ଷା କରିଥିଲେ। ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ ଦିନକୁ ଦିନ ଧମାକା କରିବାରେ ଲାଗିଛି। ରଜ ଅବସରରେ ରିଲିଜ ହୋଇଥିବା ବେଳେ ଫିଲ୍ମ ରିଲିଜ ଦିନରୁ ବକ୍ସ ଅଫିସରେ ରାଜ କରୁଛି। ଫିଲ୍ମକୁ ନେଇ ବେଶ ଲୋକପ୍ରିୟତା ବଢୁଥିବା ବେଳେ ପ୍ରଶଂସା ମଧ୍ୟ ସାଉଁଟୁଛି। କେବଳ ଏତିକି ନୁହେଁ, ଫିଲ୍ମ କୋଟି କୋଟି ଟଙ୍କା ରୋଜଗାର ମଧ୍ୟ କଲାଣି। 11 ଦିନ ମଧ୍ୟରେ 10 କୋଟିରୁ ଅଧିକ ଆୟ କରି ଏକ ଇତିହାସ କରିଛି। ଏପରିକି ବୋଉ ବୁଟୁ ଭୂତ ପ୍ରଥମ ଓଡ଼ିଆ ଭାବେ ସର୍ବାଧିକ ଆୟ କରିଥିବା ଫିଲ୍ମରେ ପରିଣତ ହୋଇଛି। ନିର୍ମାତା ଏନେଇ ସୋସିଆଲ ମିଡିଆରେ ସୂଚନା ଦେବା ସହ ଉତ୍ସବକୁ ସେଲିବ୍ରେଟ କରିଥିବା ପ୍ରକାଶ କରିଛନ୍ତି। ଏହି ଖୁସିରେ ଫିଲ୍ମର ଆଉ ଏକ ଟ୍ରେଲର ରିଲିଜ ହେବ ବୋଲି ସେ କହିଛନ୍ତି। ରାଜ୍ୟରେ ମହିଳା ଓ ଛାତ୍ରୀଙ୍କ ପ୍ରତି ଅସଦାଚରଣ, ଦୁଷ୍କର୍ମ, ହତ୍ୟା ଭଳି ଘଟଣା ବଢିଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇବ ଯୁବ ଓ ଛାତ୍ର ବିଜେଡି। ଆସନ୍ତା ଜୁନ 25ରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ। ଦଳ ଅଭିଯୋଗ କରିଛି, ପ୍ରତିଦିନ 15 ଯୁବତୀ ଦୁଷ୍କର୍ମର ଶିକାର ହେଉଛନ୍ତି। ଗଞ୍ଜାମ, ମୟୂରଭଞ୍ଜ ଓ କେନ୍ଦୁଝରର ଘଟଣା ମହିଳା ଓ ଛାତ୍ରୀଙ୍କ ମହଲରେ ଭୟ ସୃଷ୍ଟି କରିଛି। ରାଜ୍ୟ ବିଜେପି ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ସାଧାରଣ ସମ୍ପାଦକ ବ୍ୟୋମକେଶ ରାୟ ଓ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ଛାତ୍ର ଆନ୍ଦୋଳନ ସମ୍ପର୍କରେ ସୂଚନା ଦେଇଛନ୍ତି। କୋରାପୁଟର ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ କୋଠ ଭୋଗ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା 6 ପ୍ରକାର ଚାଉଳ ସାମ୍ପଲ ପାଇଁ କୋରାପୁଟରୁ ପୁରୀକୁ ଆସିଥିବା ବେଳେ 28 ତାରିଖରେ ଭୋଗ ପାଇଁ ପ୍ରସ୍ତୁତ ଜୈବିକ ଚାଉଳ ଆସି ପହଞ୍ଚିବ। ଜୈବିକ ଚାଉଳରେ ଭକ୍ତଙ୍କ ପାଇଁ ପ୍ରସାଦ ହେବ। ଏନେଇ ପୂର୍ବରୁ ଆଲୋଚନା ହୋଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆନୁଷ୍ଠାନିକ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବଡୁ ସୁଆର ଓ ସୁଆର ମହାସୁଆର ନିଯୋଗ ପ୍ରତିନିଧିମାନେ ବୈଠକରେ ଉପସ୍ଥିତ ଥିଲେ। ସେହିପରି ସୁଆର ମହାସୁଆରଙ୍କ ପକ୍ଷରୁ ଭୋଗମଣ୍ଡପରେ ମଧ୍ୟ ଅମୃତ ଅନ୍ନ ବ୍ୟବହାର ନେଇ ଯୋଜନା ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା 78ତମ ସିନିୟର ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍। ପ୍ରଥମ ଦିନରେ ଓଡ଼ିଶା ପାଇଁ ସ୍ୱର୍ଣ୍ଣ ଜିତିଲେ ସୃଷ୍ଟି ଉପାଧ୍ୟାୟ। କ୍ରୀଡ଼ାମନ୍ତ୍ରୀଙ୍କ ବିଧିବିଧାନ ଉଦ୍ଘାଟନ ପରେ କ୍ରୀଡ଼ାମନ୍ତ୍ରୀଙ୍କ ବିଧିବଦ୍ଧ ଉଦ୍ଘାଟନ ପରେ ଚାମ୍ପିଅନସିପ୍ ଆରମ୍ଭ ହୋଇଥିବା ବେଳେ ବେଶ୍ ସୁନ୍ଦର ଭାବେ ବିଭିନ୍ନ ରାଜ୍ୟର କ୍ରୀଡ଼ାବିତ୍ମାନେ ସନ୍ତରଣ କରିଥିଲେ। ଓଡ଼ିଶାର କ୍ରୀଡ଼ାବିତ୍ ସୃଷ୍ଟି ଉପାଧ୍ୟାୟ 100 ମିଟର ବଟରଫ୍ଲାଏ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆମେରିକୀୟ ସେନା ଇରାନର ତିନୋଟି ଗୁରୁତ୍ୱପୂର୍ଣ୍ଣ ପରମାଣୁ ସ୍ଥାନ ଉପରେ ଆକ୍ରମଣ କରିଛି। ଏନେଇ ଇରାନରେ ଉତ୍ତେଜନା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ସହ ରବିବାର ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ତୁରନ୍ତ ସମାଧାନ କରିବା ନିମନ୍ତେ ଆଲୋଚନା କରିଛନ୍ତି। ଉଭୟ ଦେଶ ପରସ୍ପର ସହିତ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ଏବଂ କୂଟନୈତିକ ସ୍ତରରେ ଏହାର ସମାଧାନ କରିବାକୁ ପରାମର୍ଶ ଦେଇଥିଲେ ନରେନ୍ଦ୍ର ମୋଦି।